ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବଢ଼ିଲା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନର ଅବଧି। ଜିଲ୍ଲାର ସମସ୍ତ କୋର୍ଟ କଚେରୀମାନଙ୍କରେ ଆସନ୍ତା ମାର୍ଚ୍ଚ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଓକିଲମାନେ କାର୍ଯ୍ୟବନ୍ଦ କରିବେ। ଏନେଇ ଜିଲ୍ଲା ଓକିଲ ସଂଘର କାର୍ଯ୍ୟକାରୀ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ନିର୍ବାଚନ ଆଚରଣ ବିଧି ଲାଗୁ କରାଗଲେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପୁଣି ଥରେ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ନିଷ୍ପତ୍ତି ନେବେ ବୋଲି ସଂଘ ସୂଚନା ଦେଇଛି। ସେପଟେ ଆଜି ପାଟନାଗଡ଼ ଏସ୍ଡିଜେଙ୍କ କୋର୍ଟରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଚାର୍ଜ ଫ୍ରେମ୍ କରାଯିବା ଥିଲା। ହେଲେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଚାର୍ଜ ଫ୍ରେମ୍ ହୋଇପାରିନଥିବା ସୂଚନା ଦେଇଛନ୍ତି ଓକିଲ ସଂଘ ସଭାପତି ଅଶୋକ ମହାନ୍ତି।
ମିଟିଂରେ ଆମର ସର୍ବସମ୍ମତିକ୍ରମେ ଏଇଟା ଗ୍ରହଣୀୟ ହେଲା, ତାମାନେ ପାରିତ ହେଲା, ଆମର ରିଜଲ୍ୟୁସନ୍ ହେଲା ଯେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଆମର ସମସ୍ତ କୋର୍ଟ ବର୍ଜନ କରମୁ। ଆଉ ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ବେଲେ ଆମେ ଆଉ ଥରେ ମିଟିଂ କରିକିରି ପରବର୍ତ୍ତୀ କାର୍ଯ୍ୟପନ୍ଥା କାଣା କରାଯିବ ତାର ଉପରେ ଆମେ ନିର୍ଣ୍ଣୟ କରିବୁ। ପୁଞ୍ଜିଲାଲର ଯେନ୍ଟା ଆମର ପାଟନାଗଡ଼ର ବମ୍ ବ୍ଲାଷ୍ଟ ଯେଉଁ ହେଇଥିଲା, ସେ ମାମଲାର କେସ୍ଟା ବର୍ତ୍ତମାନ ଚାର୍ଜ ହେଇପାରିବନି।